ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଶୌର୍ଯ୍ୟ ଦିବସର ଅଭିନନ୍ଦନ। ମୁଁ ଆଡ଼ଭୋକେଟ୍ ପ୍ରଦୀପ ମହାନନ୍ଦିଆ। ଆପଣମାନେ ଜାଣିଛନ୍ତି କି ଆଜି ୟାନି 1818 1 ଜାନୁଆରୀ 500 ନାଗବଂଶର ସୈନିକ, 28,000 ମନୁବାଦୀ ବ୍ରାହ୍ମଣ ସୈନିକ, 12 ଘଣ୍ଟାର ଲଢ଼େଇ। ଏ ଲଢ଼େଇ ଥିଲା ସ୍ୱାଭିମାନର ଲଢ଼େଇ। ଏ ଲଢ଼େଇ ଥିଲା ନିଜର ଅଧିକାର ପାଇଁ ଲଢ଼େଇ। ଏ ଲଢ଼େଇ ଥିଲା ସାମାଜିକ ଅଧିକାର ପ୍ରାପ୍ତ ପାଇଁ। ଏ ଲଢ଼େଇ ଥିଲା ଆମ ମା ଭଉଣୀର ଛାତିରେ କପଡ଼ା ପିନ୍ଧେଇବା ପାଇଁ। ଇଏ ଲଢ଼େଇ ଥିଲା ନାଗବଂଶୀମାନଙ୍କର ଅଣ୍ଟାରେ ଭିଡ଼ା ଯାଇଥିବା ଝାଡ଼ୁ ଓ ବେକରେ ଲମ୍ବା ଯାଇଥିବା ହାଣ୍ଡିକୁ ଓହ୍ଲେଇବା ପାଇଁ। ମୁକ୍ତିର ଆନ୍ଦୋଳନ ଥିଲା, ମୁକ୍ତିର ଲଢ଼େଇ ଥିଲା। ମନୁବାଦୀ ଯେତେବେଳେ ଅଧିକାର ଦେଲା ନାହିଁ, ସେହି ସମୟରେ ଦୀନା ନାଗ ଅଣ୍ଟା ଭିଡ଼ିଲେ। 12 ଘଣ୍ଟା ଭିତରେ ମନୁବାଦୀକୁ ଚୁକନାଚାର କରିଦେଲେ। ଅର୍ଥାତ୍ ଜଣେ ଜଣେ ସୈନିକଙ୍କୁ 56 ଜଣ ସୈନିକଙ୍କ ସହିତ ଲଢ଼ିବାକୁ ପଡ଼ିଥିଲା। ସାକ୍ଷୀ ଅଛି ସେଇ କୋରେଗାଁଓ, ସାକ୍ଷୀ ଅଛି ସେଇ ଭୀମା ନଦୀ। ଭୀମା ନଦୀର ଆର ପାର ଲଢ଼େଇ। ଇତିହାସରେ ଏ ପ୍ରକାର ଲଢ଼େଇ କ୍ୱଚିତ ଦେଖିବାକୁ ମିଳେ। ନେତୃତ୍ୱ ଦୀନା ନାଗ, ନାଗ ବଂଶର ହିରୋ, ନାଗବଂଶୀମାନଙ୍କର ଆନ୍ଦୋଳନ, ନାଗବଂଶୀମାନଙ୍କର ସୁରମା, 500 ସୁରମା ମାଇଲଷ୍ଟୋନ୍ ପରି ଠିଆ ହୋଇଯାଇଥିଲେ। ତାଙ୍କ ବନ୍ଧୁକର ଗର୍ଜନ, ତାଙ୍କ ଖଣ୍ଡାର ଧାରରେ ଖାଡ଼ା ହୋଇପାରିଲେ ନାହିଁ, ତିଷ୍ଠି ପାରିଲେ ନାହିଁ 28,000 ପେଶୱା ସୈନିକ। ଇତିହାସ କେବେ ବି ଭୁଲିବ ନାହିଁ ଏହି ଅମାନବୀୟ ଅତ୍ୟାଚାର କରିଥିବା ବ୍ରାହ୍ମଣମାନଙ୍କୁ। ଇତିହାସ କେବେ କ୍ଷମା ଦେବ ନାହିଁ। ମନୁବାଦୀମାନଙ୍କ ଦ୍ୱାରା କରାଯାଇଥିବା ନିର୍ଯାତନା, ଅପମାନକୁ କେବେ ବି ବହୁଜନ ସମାଜ ଭୁଲି ପାରିବ ନାହିଁ। ସେଇ ଅପମାନର ପ୍ରତିଶୋଧ 1818 1 ଜାନୁଆରୀରେ ପ୍ରତିଶୋଧ ନେଇଥିଲେ। ଦୀନାନାଥଙ୍କ ନେତୃତ୍ୱରେ ଏକ ଲଢ଼େଇ ହେଇଥିଲା। ଏ ଲଢ଼େଇ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପି ହେଇଗଲା। ଆଜି ବି ଭୀମାକୋରେଗାଁଓ ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ସେଇ ସ୍ଥାନକୁ ଯାଉଛନ୍ତି। ଏକ ଦର୍ଶନୀୟ ସ୍ଥାନ ବନିଯାଇଛି। ମନୁବାଦୀର କଲମ ମୁନ ଶୁଖିଗଲା। ମନୁବାଦୀ ଭୀମାକୋରେଗାଁଓ ଇତିହାସ ବିଷୟରେ କେବେ ବି ଇତିହାସରେ ଜାଗା ହିଁ ଦେଲା ନାହିଁ। ଛୁପି ରହିଥିବା ଭୀମାକୋରେଗାଁକୁ ସାମ୍ନାକୁ ଆଣିଥିଲେ ବାବା ସାହେବ ଆମ୍ବେଦକର। ବାବା ସାହେବ ଆମ୍ବେଦକର ପ୍ରତିବର୍ଷ ଜାନୁଆରୀ 1 ତାରିଖରେ ସେ ଭୀମାକୋରେଗାଁଓ ଯାଉଥିଲେ ଓ 500 ଜଣ ସୁରମାଙ୍କୁ, ନାଗବଂଶୀୟ ଯୋଦ୍ଧାଙ୍କୁ ସେ ପୁଷ୍ପାର୍ପଣ କରୁଥିଲେ। କ'ଣ ଆପଣ ବି ଆଜି ଶୌର୍ଯ୍ୟ ଦିବସ ପାଳନ କରୁଛନ୍ତି କି? ଜାନୁଆରୀ 1 ହ୍ୟାପି ନ୍ୟୁ ଇୟର ସହିତ ସହିତ ବହୁଜନ ସମାଜର ଶୌର୍ଯ୍ୟ ଦିବସ, ଆମର ସୁରବୀର ନାଗବଂଶୀ ରାଜା, ନାଗବଂଶୀର ସୈନିକମାନଙ୍କର 1818 ଲଢ଼େଇକୁ ୟାଦଗାର କରେ। ଆଜି ବି ବିଜୟ ସ୍ତମ୍ଭ ଚିତ୍କାର କରି କହୁଛି, ଯେବେ ଯେବେ ମନୁବାଦୀ ଅତ୍ୟାଚାର କରୁଛି, ତେବେ ତେବେ ନାଗବଂଶୀର ସୁରମା ମୁଣ୍ଡ ଟେକେ ଏବଂ ସଂଘର୍ଷ କରେ। ଆମର ଇତିହାସ ସଦା ସର୍ବଦା ଗଭା ଅଛି। ଅତ୍ୟାଚାରର ସୀମା ମନୁବାଦୀର ଟପିଗଲେ ଶୂଦ୍ର ମୁଣ୍ଡ ଉଠାଏ ଏବଂ ଆନ୍ଦୋଳନ କରେ। ଯେଉଁଦିନ ପର୍ଯ୍ୟନ୍ତ ମନୁବାଦୀର ମନମାନି ଚାଲେ, ମନମାନିର ସୀମା ଟପିଯାଏ, ସେଇଦିନ ସେ ଅସ୍ତ୍ର ଧରେ। ଅସ୍ତ୍ର ଧରିଥିଲା 1818ରେ, ଯୁଦ୍ଧ କରିଥିଲା ଭୀମାକୋରେଗାଁରେ। ଭୀମାକୋରେଗାଁ ନଦୀ ସାକ୍ଷୀ ଅଛି, ଆଉ ସେଇ ଭୀମାକୋରେଗାଁ ଗାଁ ବି ସାକ୍ଷୀ ଅଛି। ପେଶୱା ଅର୍ଥାତ୍ ମନୁବାଦୀ ଅର୍ଥାତ୍ ବ୍ରାହ୍ମଣ ସୈନ୍ୟମାନଙ୍କୁ କେଉଁ ପ୍ରକାର ଭାବେ ପରାସ୍ତ କରିଥିଲେ। ଜୀବନ ରକ୍ଷା ପାଇଁ, ପ୍ରାଣ ରକ୍ଷା ପାଇଁ ଭିକ ମାଗିଥିଲେ। କିନ୍ତୁ ସେ ଅପମାନ କିଏ ବା ଭୁଲି ପାରିବ? ଆଟ୍ରୋସିଟି କିଏ ବା ସହିପାରିବ? ଆଟ୍ରୋସିଟିର ସୀମା ଯେଉଁଦିନ ଟପିଯାଏ, ସେଇଦିନ ଶୂଦ୍ର ମୁଣ୍ଡ ଟେକେ। ତେଣୁ ଆଜି ଆପଣମାନେ ସମସ୍ତଙ୍କୁ ମୋର ସୂର୍ଯ୍ୟ ଦିବସରେ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣ ବି ଆପଣଙ୍କ ଇଲାକାରେ ଆଜି ସୂର୍ଯ୍ୟ ଦିବସ ପାଳନ କରନ୍ତୁ ଓ ଆମର ସୁରମାମାନଙ୍କୁ ମନେ ପକାନ୍ତୁ। ଆଜି ଆମର ଅସଲି ମୁକ୍ତି ଥିଲା, ଅସଲି ଆଜାଦି ଥିଲା। ଆଜି ଆମ ମାର ଛାତିରେ କପଡ଼ା ବନ୍ଧା ଯାଇଥିଲା, ପିନ୍ଧିବାକୁ ଅଧିକାର ମିଳିଥିଲା। ଆଜି ଆମ ବେକରୁ ହାଣ୍ଡି ଉଲିଥିଲା ଓ ପଛପଟୁ ଝାଡ଼ୁ ଓହ୍ଲେଇ ଦିଆଯାଇଥିଲା ଓ ଆମେ ସମାଜରେ ଏକ ସାମାଜିକ ପ୍ରାଣୀ ହିସାବରେ ବଞ୍ଚିବାର ଅଧିକାର ପାଇଲୁ।
ତେଣୁ ଆପଣମାନ ସମସ୍ତଙ୍କୁ ହ୍ୟାପି ସୂର୍ଯ୍ୟ ଦିବସ। ଆପଣ ବି ଆପଣଙ୍କ ଇଲାକାରେ ହ୍ୟାପି ସୂର୍ଯ୍ୟ ଦିବସର ବାର୍ତ୍ତା ପ୍ରଚାର ପ୍ରସାର କରନ୍ତୁ ଓ ବହୁଜନ ସମାଜର ସୁରମା ବୀରମାନଙ୍କୁ ୟାଦ କରନ୍ତୁ। Thank you.